ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କାଲି ଯେଉଁ ଗୋଟେ ଭିଡ଼ିଓରେ କହିଦେଲି ଭିଆର୍ପି ସାଲେରୀ, ଦେଖନ୍ତୁ, ଆପଣମାନଙ୍କର କମେଣ୍ଟ ଏତେ ଜୋରି ଆସିଲା ଯେ ମୁଁ ଲାଷ୍ଟକୁ ଆଉ ରହିପାରିଲିନି। ଭିଆର୍ପି ସାଲେରୀ ଯାହା ବି ରିପୋର୍ଟ ଥିଲା, ମାନେ ରିସେଣ୍ଟ ରିପୋର୍ଟ ଯାହା ବି ଥିଲା, 5000 ଟଙ୍କା ଯାହା ବି ଥିଲା, ମୁଁ ଆପଣମାନଙ୍କୁ କହିଦେଇଥିଲି। ତ ସେଇଟା ପ୍ରକୃତରେ 5000 କି ନାହିଁ, ଆପଣଙ୍କ ଉତ୍ତରରୁ ମୁଁ ଏବେ ଜାଣିଗଲି। ବର୍ତ୍ତମାନ 5000 ନାହିଁ, ଆପଣମାନେ ଯେତିକି ପୂର୍ବରୁ ପାଉଥିଲେ ସେତିକି ହିଁ ପାଇବେ। ଏଇଟା ହେଉଛି ରିପୋର୍ଟ ଯାହା ଥିଲା, ମୁଁ ଆପଣମାନଙ୍କୁ କହିଦେଲି, ରିସେଣ୍ଟ ରିପୋର୍ଟ ଯାହା ଥିଲା କହିଦେଲି, ତ ସେଥିପାଇଁ ସରି। କିନ୍ତୁ ଆପଣମାନେ ପୂର୍ବରୁ ଯେତିକି ଟଙ୍କା ଭିଆର୍ପି ମାନେ ପାଉଥିଲେ, ସେତିକି ଟଙ୍କା ପାଇବେ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଭିଆର୍ପି ମାନଙ୍କୁ ନେଇକି ସେମିତି କିଛି ଘୋଷଣା କରାଯାଇନାହିଁ। ମାନେ ଯଦି ଦେଖିବା, ଆପଣମାନଙ୍କର ଏଇ ଭିଡ଼ିଓରେ ମୁଁ କହିଦେବି ଯେଉଁ ଏପ୍ରିଲ ମାସ ଯେଉଁ ସାଲେରୀ ଆପଣମାନେ ପାଇବାକୁ ଯାଉଛନ୍ତି, ତ ଏଥିରେ ମୁଁ କାହା କାହା ଦରମା କଥା କହୁଛି ଦେଖନ୍ତୁ। ଯେହେତୁ ଆପଣମାନଙ୍କର କମେଣ୍ଟ ଆସିଥିଲା ଅଙ୍ଗନବାଡ଼ି ସୁପରଭାଇଜର, ତ ସେମାନଙ୍କ ଉପରେ ଦରମା କହିବି ଏବଂ ତା ସହିତ କୃଷକ ସାଥୀ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ କହିବି ଏବଂ ତା ସହିତ ଯଦି ଦେଖିବା ଆଶାକର୍ମୀ, ସେମାନଙ୍କ ଉପରେ ମଧ୍ୟ କହିବି ଏବଂ ତା ସହିତ ଲେବରମାନେ ଯଦି ଅଛନ୍ତି ସେମାନଙ୍କର କହିବି ଏବଂ ତାଙ୍କ ସହିତ ଯେଉଁମାନେ ଅନେକ କର୍ମଚାରୀ ଅଛନ୍ତି, ଏଥିରେ ମାତ୍ର ପାଞ୍ଚଟା କର୍ମଚାରୀମାନଙ୍କର କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ତା ସହିତ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନହେଲେ ନାହିଁ ଯାହା ବି ଅପଡ଼େଟ୍ ଆସିବ, ଦରମା ରିଲେଟେଡ଼୍ ହେଉ କିମ୍ବା କର୍ମଚାରୀଙ୍କ ବିଷୟରେ ଯାହା ବି ମାନେ ଆସିବ, ତ କିଛି ବି ଜାଣିପାରିବେ ନାହିଁ। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏବେ ଯେଉଁ ପାଞ୍ଚଟି କର୍ମଚାରୀମାନଙ୍କର, ଯେଉଁ ପାଞ୍ଚ ପ୍ରକାର ପାଞ୍ଚ ସ୍ତରର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ଯେହେତୁ ଆପଣମାନଙ୍କର ବହୁତ ଗୁଡ଼ାଏ କମେଣ୍ଟ ଆସିଥିଲା ଏବଂ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯେଉଁମାନେ ବି ମୋତେ କମେଣ୍ଟ କରିଛନ୍ତି, ମୁଁ ଧୀରେ ଧୀରେ ଆପଣମାନଙ୍କର କଥା ପୂରଣ କରିବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ନବୀନ ପଟ୍ଟନାୟକ ଆନାଉନ୍ସ କରିବା ପରେ କାହାର କେତେ ଦରମା ଏପ୍ରିଲ ମାସରେ ମାନେ ମିଳିବାକୁ ଯାଉଛି, ଦେଖନ୍ତୁ। ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ପ୍ରଥମେ ରହୁଛି ଏପ୍ରିଲ 1 2024 ସାଲେରୀ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଘୋଷଣା କରୁଛନ୍ତି ଏବଂ ଏବେ କିଛି ଦିନ ହେଲା ଘୋଷଣା କରିନାହାନ୍ତି, ଯେହେତୁ ଆପଣମାନଙ୍କର ପ୍ରାୟ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହୋଇଯାଇଛି। ତେବେ Anganwadi supervisor in Odisha is 19,000, 90,000, 9300ରୁ 34,800 per month। ଦେଖନ୍ତୁ, ଆପଣମାନେ ଏବେ 9300 ଟଙ୍କାରୁ 34,800 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ପାଉଛନ୍ତି। ମାନେ ଆପଣମାନଙ୍କ ପାଇଁ ଏଇଟା କିଛି ସେମିତି ଘୋଷଣା ହୋଇନି, ଅଙ୍ଗନବାଡ଼ି ସୁପରଭାଇଜରମାନଙ୍କ ପାଇଁ ସେମିତି କିଛି ଘୋଷଣା ହୋଇନି, କିନ୍ତୁ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଘୋଷଣା ହୋଇଛି। ତ ଏଇଟା ଯେହେତୁ କମେଣ୍ଟ ଆସିଥିଲା, ମୁଁ ଆପଣମାନଙ୍କୁ ଆଭରେଜ୍ ସାଲେରୀ କହିଦେଲି। ବର୍ତ୍ତମାନ ଏଇ ଭିତରେ ହିଁ ଏପ୍ରିଲ ମାସରେ ପାଇବେ। ତ ସେଇ ଅନୁସାରେ ଯେଉଁମାନେ ଆଗରୁ ଯେତିକି ବି ପାଉଥିଲେ, ସେଇ ଅନୁସାରେ ପାଇବେ। ଏଇଠି ଦେଖିନିଅନ୍ତୁ, ଗ୍ରେଡ୍ ପେ ଆପଣମାନଙ୍କର ରହୁଛି 4200। ସମସ୍ତେ ଏଠି ନଜର ପକାନ୍ତୁ, 4200 ଅନୁସାରେ ଆପଣମାନେ ସାଲେରୀ ପାଇବେ। ତାପରେ ଯଦି ନେକ୍ସଟ ଦେଖିବା, କୃଷକ ସାଥୀ ଫ୍ରମ୍, ମାନେ କୃଷକ ସାଥୀମାନଙ୍କର ରହୁଛି 12,000ରୁ 18,000 ପର୍ ଆନମ୍। ମାନେ 12,000 ହେଲେ ମାସକୁ କେତେ ହେଉଛି ହିସାବ, 1000 ଟଙ୍କା ଲେଖା ପଡ଼ୁଛି। ମାନେ ଆପଣମାନେ ମାସକୁ ହିଁ 1000 ଟଙ୍କା ପାଇବେ। ଯଦି ବଢ଼ିଥିବ ତାହେଲେ ନିହାତି ଅଧିକ ପାଇବେ, କିନ୍ତୁ ତ ବଢ଼ିନି। ଏବେ ଯେଉଁ 18,000, ମାନେ 12,000ରୁ 18,000 1500 ଟଙ୍କା ପାଇପାରନ୍ତି କିମ୍ବା 1200 ଟଙ୍କା ପାଇପାରନ୍ତି, ସେମିତି କିଛି କହିହେବନି। କେତେବେଳେ କ'ଣ ବଢ଼ିଯିବ କିଛି କହିହେବନି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି ରେମୁନେସନ୍, MDM cooks ଆଉ ହେଲ୍ପର, ସେମାନଙ୍କର 1400ରୁ ବର୍ତ୍ତମାନ 2000 ଟଙ୍କା ବଢ଼ିଯାଇଛି। ତ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁମାନେ 1400 ଟଙ୍କା ପାଉଥିଲେ ସେମାନେ 2000 ଟଙ୍କା ମାନେ ତାଙ୍କ ପାଇଁ ବଢ଼ିଯାଇଛି। ଯଦି ଏଇଟା ବି ଆପଣମାନଙ୍କୁ କିଛି ଏପଟ ସେପଟ ଲାଗୁଛି, ନିହାତି ଭାବରେ କମେଣ୍ଟ କରିବେ, କାରଣ ଯାହା ବି ରିପୋର୍ଟ ଅଛି ମୁଁ ଦେଇଦେଲି। ଯଦି ମୋର କିଛି ଭୁଲ ହେଇଛି, ତାହେଲେ ମୋତେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ଦେଖନ୍ତୁ, Chief Minister Naveen Patnaik said the hike will benefit lakhs of worker, unskilled ଆଉ ସେମି ସ୍କିଲ୍ଡ, ଯେଉଁମାନେ ଲେବର ମାନେ ଅଛନ୍ତି ଏବଂ ତା ସହିତ ଯେଉଁମାନେ ହାଇ ସ୍କିଲ୍ଡ ଅଛନ୍ତି, ସେମାନଙ୍କୁ କେତେ ଦିଆଯାଉଛି। ଦେଖନ୍ତୁ, ଏଥିରେ ଦୁଇଟା କଥା କହିବି। ଅନସ୍କିଲ୍ଡ ମାନଙ୍କ ପାଇଁ ରହିଛି ଯେଉଁ 352 ଟଙ୍କା ଆଗରୁ ଯେଉଁ ପାଉଥିଲେ, ବର୍ତ୍ତମାନ ଏପ୍ରିଲ ମାସଠୁ ଆପଣମାନେ କେତେ ପାଇବେ? 450 ଟଙ୍କା ପାଇବେ। ମାନେ ଏପ୍ରିଲ ମାସରୁ ନାହିଁ, ପିଛିଲା ବାର ଲାଗୁ ହୋଇଛି, କିନ୍ତୁ ଏବେଠାରୁ 450 ଟଙ୍କା ପାଇବେ ଯେଉଁମାନେ ହେଲ୍ପର ଅଛନ୍ତି, ମାନେ ଅନସ୍କିଲ୍ଡ। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର। ତାପରେ ଯଦି ଦେଖିବା ହାଇ ସ୍କିଲ୍, ମାନେ ରାଜମିସ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ହେଉଛି 392 ଟଙ୍କା ଥିଲା, ବର୍ତ୍ତମାନ 500 ଟଙ୍କା ବଢ଼େଇ ଦେଇଛନ୍ତି ସମସ୍ତଙ୍କ ପାଇଁ। ଏଇଟା ଗୋଟେ ଖୁସି ଖବର। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଆଶା କର୍ମୀ ଦିଦିମାନଙ୍କର ଯେଉଁ ଆଗରୁ ଥିଲା 4500 ଟଙ୍କା, ଯାହାକି ଆପଣମାନେ ଲୋୟର ପିଏମ୍ଜିରେ ଯେଉଁ ଦାବି କରିଥିଲେ, ସେ ଦାବିର ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି। ବର୍ତ୍ତମାନ 4500 ପାଇବେନି। ଏଇଟା ପିଛିଲା ଭାବରେ ଲାଗୁ ହୋଇଛି, ଅକ୍ଟୋବର ନା ସେପ୍ଟେମ୍ବର ହୁଏତ, ଯଦି ଜାଣିଥିବେ ନିହାତି ଭାବରେ କମେଣ୍ଟ କରିବେ। କିନ୍ତୁ ଏବେ ଯେଉଁ ଏପ୍ରିଲ ମାସରେ ଯେଉଁ ଆପଣମାନେ ପାଇବେ, ଏଇଟା ହେଉଛି 7000 ଟଙ୍କା ପର୍ ମନ୍ଥ ସାଲେରୀ ପାଇଯିବେ। ତ ଏଥିରେ କେତେ କର୍ମଚାରୀ ଉପକୃତ ହେବେ?
50, ଏଥିରେ ଆପଣମାନଙ୍କର 49,522 ଜଣ ଉପକୃତ ହେବେ, ମାନେ ଆଶାକର୍ମୀ, ମାନେ ଓଡ଼ିଶାର, ଓନ୍ଲି ଓଡ଼ିଶାର। ଏବଂ ତା ସହିତ ଆପଣମାନଙ୍କୁ ଗୋଟେ ବେନିଫିଟ୍ ମିଳୁଛି, ଆପଣମାନଙ୍କୁ 50,000 ଟଙ୍କା ଟୁ ଲକ୍ଷେ ପର୍ଯ୍ୟନ୍ତ ବର୍ତ୍ତମାନ ବଢ଼ିଯାଇଛି। ସବୁ ଆଶାକର୍ମୀମାନଙ୍କର 50,000ରୁ ଲକ୍ଷେ ଟଙ୍କା ବଢ଼ିଯାଇଛି, ଆପଣମାନେ ନିବୃତ୍ତି ସେବା ସମୟରେ ପାଇବେ। ତ ଏଇଠି ଦେଖନ୍ତୁ, CRP CM, ଏଇଟା ଯେଉଁମାନେ କମେଣ୍ଟ କରିଥିଲେ ସେମାନଙ୍କ ପାଇଁ ଏଇଠି କହିଦେଉଛି। ତ ଆପଣମାନଙ୍କର ପର୍ ମନ୍ଥ ରହୁଛି 6100। ଏଇଟା ମଧ୍ୟ ମୁଖ୍ୟମନ୍ତ୍ରୀ ବଢ଼େଇ ଦେଇଛନ୍ତି। ଯେଉଁ 6100 ଯେଉଁ ଥିଲା ଆଗରୁ, ଯେଉଁ 3600 ପର୍ ମନ୍ଥ ଯେଉଁ ସାଲେରୀ ପାଉଥିଲେ, ବର୍ତ୍ତମାନ 6100 ଟଙ୍କା ପର୍ ମନ୍ଥ ସାଲେରୀ ପାଇବେ। They will get this increased incentive amount from October 2023 onward। ମାନେ 2023 ଅକ୍ଟୋବର ମାସ ପିଛିଲା ଭାବରେ ଏଇ ଯେଉଁ 6100 ଟଙ୍କାଟା ଲାଗୁ ହୋଇଯାଇଛି। ଆପଣମାନେ ଯେଉଁମାନେ ବକେୟା ରାଶି ପାଇନାହାନ୍ତି, ନିହାତି ଭାବରେ ଏଇ ଏପ୍ରିଲ ମାସରେ ପାଇଯିବେ। ତ ଇଏ ହେଉଛି ଆପଣମାନଙ୍କର ପାଞ୍ଚ ସ୍ତରର ଯେଉଁ କର୍ମଚାରୀ ଥିଲେ, ସେମାନଙ୍କର ଗୋଟିଏ ମାନେ ସାଲେରୀ ଥିଲା, ଯାହାକି ଏପ୍ରିଲ ମାସରେ ପାଇବାକୁ ଯାଉଛନ୍ତି। ତାପରେ ଆହୁରି ଅନେକ କର୍ମଚାରୀ ଅଛନ୍ତି, ଯେଉଁମାନେ ବି ମୋତେ କମେଣ୍ଟ କରିଥିବେ, ନିହାତି ଭାବରେ ମୁଁ ସେମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।